ଜୟ ଜଗନ୍ନାଥ। ଆମେ ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ବିଷୟ ପଠନ କରିବା। ଏହି ଜନ୍ମଭୂମି ବିଷୟ ପଠନ କରିବା ପୂର୍ବରୁ ଏହାକୁ କିଏ ରଚନା କରିଥିଲେ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେ ବିଷୟରେ ପ୍ରଥମ ଅବଗତ ହେବା। ଉତ୍କଳୀୟ ପ୍ରବନ୍ଧ ପରମ୍ପରାର ଜଣେ ଆଗଧାଡ଼ିର ପ୍ରାବନ୍ଧିକ ଭାବରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବାସ୍ତବବାଦୀ ସତ୍ୟନିଷ୍ଠ ଚିନ୍ତା ଚେତନାର ନିର୍ଝରିଣୀ ବୁହାଇ ସୃଷ୍ଟି କରି ଯାଇଛନ୍ତି ତାଙ୍କ ଜ୍ଞାନ ଗୌରବ ବିମଣ୍ଡିତ ଅନେକ ଗୁଡ଼ିଏ ପ୍ରବନ୍ଧ ସଂକଳନ। ଏହି ପ୍ରବନ୍ଧ ସଂକଳନମାନଙ୍କ ଭିତରେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ଓଡ଼ିଆ ସାହିତ୍ୟର ଐତିହାସିକ ଚିତ୍ର ଏବଂ ତାଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶା ଇତ୍ୟାଦି ପ୍ରଧାନ। ଏହି ମହାନ ସାରସ୍ୱତ ପ୍ରତିଭାଙ୍କର ଆବିର୍ଭାବ ହୋଇଥିଲା 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ। ଆମେ ଏହି ଜନ୍ମଭୂମି ବିଷୟ ପଠନ କରିବା ପୂର୍ବରୁ ଆମେ ଆଗେ ଜନ୍ମଭୂମି କାହାକୁ କହିବା ସେ କଥା ଜାଣିବା ଦରକାର। ଗୋଟେ ନବଜାତ ଶିଶୁ ସର୍ବପ୍ରଥମେ ପୃଥିବୀର ଆଲୋକକୁ ଆସିଲା ପରେ ଯେଉଁ କରୁଣାମୟୀ ଆଶିଷ ପ୍ରଦାୟିନୀ ଜନନୀ ଶୀତଳ ଚନ୍ଦନର ପ୍ରଲେପ ବୋଳି ସର୍ବପ୍ରଥମେ କୋଳାଗ୍ରତ କରିଥାଏ, ସେଇ ହେଉଛି ଆମର ପ୍ରିୟ ଜନ୍ମଭୂମି। ପ୍ରାବନ୍ଧିକଙ୍କ ଭାଷାରେ ଯେଉଁଠାରେ ଆମେ ରୂପ ରସ ଗନ୍ଧର ପ୍ରଥମ ପରିଚୟ ପାଇଥାଉ, ସେଇ ହେଉଛି ଆମର ପ୍ରିୟ ଜନ୍ମଭୂମି। ଯିଏ ଆମକୁ ବିଷମ ବିପାକ ବେଳେ ଫଳ ମୂଳ ଶାକ ତଣ୍ଡୁଳ ଢାଳି ଆମ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥାଏ, ସେଇ ହେଉଛି ଆମର ପ୍ରିୟ ଜନ୍ମଭୂମି। ସମୟ ସ୍ରୋତରେ ଏହି ଜନ୍ମଭୂମିର ମଧୁର ସମ୍ପର୍କକୁ ଛିନ୍ନ କରି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଭାସି ଚାଲିଯାଇଛନ୍ତି ଦୂରକୁ, ଅନେକ ଦୂରକୁ। ଜନ୍ମଭୂମିକୁ ଫେରିବା ପାଇଁ ତାଙ୍କ ମନ ହୃଦୟ ବ୍ୟାକୁଳିତ ହେଉଥିଲେ ମଧ୍ୟ ସମୟର ନିଷ୍ଠୁର କଷାଘାତ ତାଙ୍କୁ ବାଧା ସୃଷ୍ଟି କରିଛି। ଜନ୍ମଭୂମିର ଚାରୁ ସୌନ୍ଦର୍ଯ୍ୟତାକୁ ଜାତି ସ୍ମର ପରି ଖାଲି ଚିନ୍ତା କରିବା ବ୍ୟତୀତ ତାଙ୍କ ପାଖରେ ଦ୍ୱିତୀୟ ଅବଲମ୍ବନ କିଛି ନାହିଁ। ଜନ୍ମଭୂମିର ସେଇ ରାଶି ରାଶି ଶାଳତରୁ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆଖି ଆଗରେ ନାଚି ଉଠେ। ଶତ ଚେଷ୍ଟା କରି ମଧ୍ୟ ସେ ଜନ୍ମଭୂମି କୋଳକୁ ଫେରିପାରି ନାହାନ୍ତି। ଇଏ ଏକା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ସମସ୍ୟା ନୁହଁ, ଆଜି ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଶିକ୍ଷା ସମାପନ କଲା ପରେ ସେମାନଙ୍କର ପୁନର୍ଜନ୍ମ ଘଟିଥାଏ। ସେମାନେ ଗ୍ରାମର ସ୍ନେହ ସଦିଚ୍ଛା ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରି ଅନ୍ୟତ୍ର ଅବସ୍ଥାନ କରିଥାନ୍ତି। ଚାରୁ ସୌନ୍ଦର୍ଯ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ ଜନ୍ମଭୂମି କୋଳକୁ ଫେରନ୍ତି ନାହିଁ, ସାରାଦିନ ଅନ୍ୟତ୍ର ଅବସ୍ଥାନ କରି ରହିଯାଆନ୍ତି। ସର୍ବପ୍ରଥମେ ଏହି ଶିକ୍ଷିତମାନଙ୍କୁ ନେଇ ଗ୍ରାମରେ ବାସ କରୁଥିବା ବୃଦ୍ଧ ବୃଦ୍ଧାଙ୍କ ମନରେ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଥାଏ। କିନ୍ତୁ ଫଳରେ ହୁଏ କ'ଣ? ସେ କଳ୍ପନା ଜଳ୍ପନାର ପରିସମାପ୍ତି ଘଟାଇ ସେମାନେ ଗ୍ରାମବାସୀଙ୍କୁ ତଥା ଜନ୍ମଭୂମିକୁ ମନ ମାନସପଟୁ ସବୁଦିନ ପାଇଁ ପାଶୋରି ପକାନ୍ତି। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଶତ ଚେଷ୍ଟା କରି ମଧ୍ୟ ତାଙ୍କର ପୂର୍ବ ପ୍ରତ୍ୟୟ ସେ ଫେରି ପାଇନାହାନ୍ତି। ଗ୍ରାମରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ସମସ୍ତେ ଏକତ୍ରିତ ଭାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆନନ୍ଦ ଉତ୍ସବରେ ପର୍ବପର୍ବାଣୀରେ ଏକତ୍ରିତ ହୋଇ ସମବେତ ଭାବରେ ପାଳନ କରିଥାନ୍ତି। ଏଇ ଗ୍ରାମର ପର୍ବପର୍ବାଣୀରେ ଆନନ୍ଦ ଉତ୍ସବରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିପାରନ୍ତି ନାହିଁ। ସେ ଚିନ୍ତା କରନ୍ତି, ଗାଁର କଲ୍ୟାଣମୂଳକ କାର୍ଯ୍ୟରେ କିଛି ଅର୍ଥଦାନ କରିବା ବ୍ୟତୀତ ମୁଁ ଆଉ କିଛି କରିପାରିବି ନାହିଁ। ଯେତେବେଳେ କୃଷ୍ଣଚନ୍ଦ୍ର ତ୍ରିପାଠୀ ଗ୍ରାମରେ ପଦାର୍ପଣ କରନ୍ତି, ଗ୍ରାମରେ ଗ୍ରାମ ମୁଣ୍ଡରେ ବସିଥିବା ସାର ମାଉସୀ ଦେଖିଲେ ହସିକରି ପଚାରୁଥିଲା, କେବେ ଆସିଲୁ କିରେ ବାପ? କିନ୍ତୁ ଏଇ ପ୍ରଶ୍ନ ପଚାରିବା ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଆସିଲୁ ରେ ବାବୁ ପରିଣତ ହେଲା। କାରଣ ଦୀର୍ଘ ବ୍ୟବଧାନ ଅତିକ୍ରାନ୍ତରେ ଲେଖକଙ୍କୁ ଦେଖି ସେ ଆତ୍ମୀୟତାର ବନ୍ଧନକୁ ଛିଡ଼େଇ ଦେଇ ବାବୁ ବୋଲି ସମ୍ବୋଧନ କରିଥାଏ। ଗାଁ ମଝିରେ ଗୋବିନ୍ଦ ଭାଇଙ୍କର କ୍ଷୁଦ୍ର କୁଟୀର। ସେ ଲେଖକକୁ ଦେଖିଲେ ତାଙ୍କ କୁଟୀରରେ ବସାଇ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ସେ ଆଜୀବନ ଅବିବାହିତ ଅକର୍ମା ଲୋକ। ତା ଘରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଥିଲା। ଗାଁରେ ସୃଷ୍ଟି ହେଇଥିବା ନୂତନ ଶିଶୁ ସନ୍ତାନମାନଙ୍କୁ ଲକ୍ଷ୍ୟ କରି ପ୍ରାବନ୍ଧିକ ନୂତନ ଅତିଥି ବୋଲି ସମ୍ବୋଧନ କରିଛନ୍ତି। ଗାଁରେ ଜୀର୍ଣ୍ଣ, ମଳିନ, କୁଶୋଦର, ଲମ୍ବୋଦର, ଅବାଞ୍ଛିତ, ବାଞ୍ଛିତ ଶିଶୁ ସନ୍ତାନମାନେ ଲେଖକକୁ ଦେଖିଲେ ଆଫ୍ରିକାର ଜେବ୍ରା ଜିରାଫକୁ ଦେଖିଲା ପରି ଚାହିଁ ରହିଥାନ୍ତି। ଲେଖକ ସେମାନଙ୍କ ସହିତ ସମୟ ବିତାଇବା ଏବଂ ସେମାନଙ୍କ ସହିତ ଆଳାପ କରିବା ସମ୍ଭବପର ହୁଏ ନାହିଁ। ଆଉ ଯେଉଁମାନେ ଗ୍ରାମରେ ପଡ଼ି ରହିଛନ୍ତି, ଯେଉଁମାନେ ଗାଁ ଛାଡ଼ି ଯାଇନାହାନ୍ତି, ଯେଉଁ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆବହର ରକ୍ତ, ଅନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏମାନଙ୍କ ସହିତ ପାଦରେ ପାଦ ମିଳେଇ ଚାଲିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପକ୍ଷେ ସମ୍ଭବପର ହୁଏ ନାହିଁ। ଗାଁର ସେଇ ଅଭୁଲା, ଚିର ଅପାସୋରା, ଚିର ପ୍ରତୀକ୍ଷିତ, ଚିର ଆକାଂକ୍ଷିତ, ଚିର ସ୍ୱପ୍ନିଳ ଚନ୍ଦନ ସଦୃଶ୍ୟ କୋଳକୁ ଥରେ ପଦାର୍ପଣ କରିବା ପାଇଁ ପ୍ରାଣ ବ୍ୟାକୁଳିତ ହୋଇ ଉଠୁଥିଲେ ମଧ୍ୟ କାଳର କରାଳ ଜିହ୍ୱା ତାଙ୍କୁ ବାଧା ସୃଷ୍ଟି କରିଛି। ଯିଏ ଜନ୍ମଭୂମି ସହିତ ବିଶ୍ୱାସଘାତକ କରିଛନ୍ତି, ସେମାନେ ଜୀବନର ଅନ୍ତିମ ବେଳାରେ, ଅନ୍ତିମ ପର୍ଯ୍ୟାୟରେ ତାର ଫଳ ନିଶ୍ଚୟ ଭୋଗ କରିଛନ୍ତି। ଏହି ଜନ୍ମଭୂମି ସହିତ ବିଶ୍ୱାସଘାତକତା କରିଥିବାରୁ ମହାପୁରୁଷ, ମହାଭାରତ ଯୁଦ୍ଧର କର୍ଣ୍ଣଧାର, ସୃଷ୍ଟି ସ୍ରଷ୍ଟା ଯଦୁପତି ଶ୍ରୀକୃଷ୍ଣ ବାଦ ପଡ଼ିନଥିଲେ। ଗୋପ ଗୋପାଙ୍ଗନାଙ୍କୁ 3 ଦିନ କଣ୍ଟ ଦେଇ ସବୁଦିନ ପାଇଁ ଦ୍ୱାରକାଧିପତି ହୋଇ ଅଭ୍ରଙ୍କଶ ପ୍ରାସାଦ ଭିତରେ ଅଷ୍ଟ ପାଟବଂଶୀଙ୍କ ସହିତ ସୁଖ ସମ୍ଭୋଗରେ ମଜି ରହିଥିଲେ। ଶେଷରେ ପରିଣତି କ'ଣ ହୋଇଥିଲା? ତାଙ୍କର ସେ ଅଭ୍ରଙ୍କଶ ପ୍ରାସାଦ, ତାଙ୍କର ସେ ଅଷ୍ଟପାଟବଂଶୀ ସମୁଦ୍ରର ଅଥଳ ଗର୍ଭରେ ଲୀନ ହୋଇଯାଇଥିଲେ। ଆଉ ତାଙ୍କର ବଂଶଜମାନେ ପ୍ରଭାସ ତୀର୍ଥରେ ଥିବା ଏରକାର ବଣରେ ଧ୍ୱଂସ ହୋଇଯାଇଥିଲେ। ଶେଷକୁ ମହାପୁରୁଷ ଶ୍ରୀକୃଷ୍ଣ ଶିଆଳି ଲତାରେ ଦୋଳୟମାନ ଅବସ୍ଥାରେ ଜାରା ଶବର ଶରାଘାତରେ ଧରାଶାୟୀ ହୋଇଯାଇଥିଲେ। ଏହା ଥିଲା ମଧ୍ୟ ତାଙ୍କ କୃତକର୍ମର ପରିଣାମ। 16 ସହସ୍ର ଗୋପ ନାରୀଙ୍କୁ ପ୍ରବଞ୍ଚନା କରି, ରାଧାକୁ ପ୍ରବଞ୍ଚନା କରି ଶ୍ରୀକୃଷ୍ଣ ଏହି ବିଶ୍ୱାସଘାତକତା ଭିତରୁ ବାଦ ପଡ଼ିନଥିଲେ। ଗୋପ ଗୋପାଙ୍ଗନାଙ୍କ ଆଖିର ଲୁହ, ରାଧାଙ୍କର ଯନ୍ତ୍ରଣା ଜର୍ଜିତ ଭାବ ତାଙ୍କୁ ଧ୍ୱଂସ ମୁଖରେ ପତିତ କରାଇଥିଲା। ସେ ଶେଷକୁ ତାଙ୍କ ବଂଶଜ ସହିତ ସେ ଧରାଶାୟୀ ହୋଇଯାଇଥିଲେ। ଏହା ଥିଲା ମଧ୍ୟ ଶ୍ରୀକୃଷ୍ଣଙ୍କର କୃତକର୍ମର ପରିଣାମ। ଯିଏ ଭଲ ଗ୍ରାମବାସୀ ନୁହଁ, ସିଏ ଭଲ ଓଡ଼ିଶାବାସୀ ହେଇପାରିବ ନାହିଁ। ଯିଏ ଭଲ ଓଡ଼ିଶାବାସୀ ନୁହଁ, ସିଏ ଭଲ ଭାରତବାସୀ ହେଇପାରିବ ନାହିଁ। ଯିଏ ଭଲ ଭାରତବାସୀ ନୁହଁ, ସିଏ ଭଲ ବିଶ୍ୱବାସୀ ହୋଇପାରିବ ନାହିଁ। ଯିଏ ସର୍ବପ୍ରଥମେ ଗ୍ରାମରୁ ତାଙ୍କ ମହା ଅନୁଭବ ପରିଧିକୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଛନ୍ତି, ସେଇମାନେ ହିଁ ଆମର ଚିର ନମସ୍ୟ। ଯେଉଁମାନେ ଜନ୍ମଭୂମିର ସ୍ନେହ, ସଦିଚ୍ଛା, ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରି ଜନ୍ମଭୂମି ସହିତ ବିଶ୍ୱାସଘାତକତା କରିଥାନ୍ତି, ସେମାନେ ହିଁ ଶେଷ ପର୍ଯ୍ୟାୟରେ ଅନୁତାପର ମହାନଦୀରେ ମହାସ୍ନାନ କରିଥାନ୍ତି।